ମହାଭାରତ, ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ମାନେ ସବୁ ଯାକ ନାଟକ ହେଉଛି ବିଶ୍ୱ ଦରବାରରେ। ମାନେ ଯଦି ମାହି ମାମା, ଯଦି ଦର୍ଶକ କି ପବ୍ଲିକ କି ଯିଏ ବି ଜାଣିବେ ମାମା କିଏ, କିନ୍ତୁ ଷ୍ଟାମ୍ପ ରହିଛି ବିଶ୍ୱ ଦରବାର ମାମା।
କାହିଁକି ଦରବାରଠୁ ଦୂରେଇ ଗଲେ?
ନା, ଦରବାରଠୁ ମୋତେ ବାବୁ ଦୂରେଇ ନାହାନ୍ତି, ମାନେ ପଳେଇ ଆସିଲେ, ସେମିତି କିଛି ଗୋଟେ ସିଚୁଏସନ୍ ହେଲା।
ଯାତ୍ରା ପାର୍ଟି ଚାକିରି କରିଥିଲି ମିଶ୍ର ପାଖରେ, ବାଲେଶ୍ୱର ଗୋଟେ ପାର୍ଟି ବିଶ୍ୱ ଦରବାର। କିଛି ଦିନ ଥିଲା ପରେ ତା ପୁଅ କ'ଣ କଲା, ମୋ ମିସେସ୍କୁ ପ୍ରେମ କଲା। ପ୍ରେମ କଲା ଏବଂ ମୋ ଘରକୁ ଆସିଲା। ମୁଁ ନଥିବା ଅବସ୍ଥାରେ ଘରକୁ ଯାଇ ଖଣ୍ଡଗିରିରେ ଯେତେବେଳେ ମୋ ଘରେ ଦେଖିଲି ତା ପୁଅ ଯାଇ ଶୋଇଛି, ଶୋଇଛି ଦେଖିଲି, ମୁଁ ସାଇଟ୍ ଆରମ୍ଭ କଲି। ଆଉ ଅଡ଼ିଓ କ୍ଲିପ୍ ଦେଲା ପରେ ଲାଷ୍ଟକୁ ସିଏ ଡିସାଇଡ଼୍ କଲା ମୋତେ ବାହାର କରିଦେବା ପାଇଁ। ବାହାର କରିଦେବା ନାହିଁ, ସିଏ ମୋତେ ମାରିଦେବା ପାଇଁ ଡିସାଇଡ଼୍ କଲା। ହଁ, ତା ନାଁ କିଶୋର ମିଶ୍ର ତା ନାଁ, ତା ପୁଅଟା ଲିପୁ ନା ତା ଲିପୁ ତା ନାଁ। ସେଠୁ ମୁଁ ଶୋଇଛି, କ'ଣ କହିବି, ମାଲିକ ପୁଅ। ସେଠୁ ସିଏ ଗଲା। ଗଲା ପରେ ମୁଁ ଦେଖିଲି ତାଙ୍କ ମୋ ଝଗଡ଼ା ହେଲା।
ଆପଣଙ୍କ ସହିତ ଏତେ ଅନ୍ୟାୟ ହେଲା, ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କୋଉଠି ଅଛନ୍ତି?
ଏବେ ପ୍ରମୋଦ ସ୍ୱାଇଁ ପାଟିରେ ଅଛି।
ସେ ବର୍ତ୍ତମାନ ସମୟରେ ଜଣେ ଚର୍ଚ୍ଚିତ ଅଭିନେତ୍ରୀ।
ହଁ, କେତେ କ'ଣ ଅଭିନେତ୍ରୀ ହେଇଯିବ।
ତାଙ୍କ ନାଁ ଟିକେ
ନାଇଁ, ନା ତାର କହିଲେ ନିଜକୁ ଆଜ୍ଞା ନିଜକୁ ଧିକ୍କାର ଲାଗିବ। ତା ନାଁ କହିଲେ ନିଜକୁ ଧିକ୍କାର ଲାଗିବ ଆଜ୍ଞା।
ଆଉ ମୁଁ ଯେହେତୁ ବ୍ରାହ୍ମଣ ଘରର ଝିଅ, ଆମ ଘରେ ସେମିତି ପସନ୍ଦ କରନ୍ତିନି।